ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବଳକା ଅରୁଆ ଚାଉଳ ଭାତରୁ ବରା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ନେଇବୁ ବଳକା ଭାତରୁ ଗୋଟେ ବରା। ତ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ଭାତ ମୋ ପାଖରେ ବଳି ଯାଇଥିଲା। ତ ଆପଣଙ୍କ ପାଖରେ ଯଦି ବଳି ଯାଉଛି, ତାହେଲେ ଜମା ବି ଫୋପାଡ଼ନ୍ତୁନି, କିନ୍ତୁ ଏମିତିଆ ଗୋଟେ ଡିଶ୍ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ହେଲା ତ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ଭାତ ନେଇଛି, ପାଖାପାଖି 1.5 କପ୍ ଭଳିଆ ହେବ ଭାତ। ଆପଣମାନେ ଭାବୁଥିବେ କ'ଣ ବଳକା ଭାତରୁ କ'ଣ ବରା, କିନ୍ତୁ ବିଶ୍ୱାସ କରନ୍ତୁ, ବଳକା ଅରୁଆ ଚାଉଳ ଭାତରୁ ବହୁତ ହି ବଢ଼ିଆ ମାନେ ବରାଟେ ହେବ। ଆପଣମାନେ ବନେଇକି ଦେଖନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଏ ଭାତ ବରା ପାଇଁକି ମୁଁ ଏଠି ବିନ୍ସ ନେଇଛି। କିଛି ବିନ୍ସ ନେଇକି ତାକୁ ପୁରା ଏକଦମ ପତଳା ଗୋଲ ଗୋଲ କରିକି, ପୁରା ଏକଦମ ପତଳା କରିକି, ଏମିତି ଦେଖନ୍ତୁ, ପୁରା ପତଳା କରିକି କାଟି ନେବେ। ତାପରେ କିଛି କ୍ୟାପ୍ସିକମ୍ ରଖିଛି, ତାକୁ ବି ପୁରା ଏକଦମ ଛୋଟ ଛୋଟ କରିକି ମୁଁ କାଟିକି ନେଇଛି। କିଛି ଗୋଟେ ହାଫ୍ ଇଞ୍ଚ ଭଳିଆ ଅଦା ନେଇଛି, ତାକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି। 2-3ଟା କଞ୍ଚା ଲଙ୍କା, ତାକୁ ବି ପୁରା ଏକଦମ ପତଳା କରି କାଟି ନେଇଛି। ଆଉ କିଛି ଭୃସୁଙ୍ଗା ପତ୍ର, ତାକୁ ବି ପୁରା ଏକଦମ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗୋଟେ ଆଳୁ ନେଇଛି, ଆକୁ ମୁଁ ଚୋପା ଛଡ଼େଇକି ନେଇଛି। ତ ସବୁକୁ ସାଇଡ଼ରେ ରଖିବା। ଆଉ ମୁଁ ଏଠି ଛେନା ନେଇଛି କିଛି। ତ ଆପଣମାନେ ଚାହିଁଲେ ଯଦି ଛେନା ନଥିବେ, ପନିର ବି ଗ୍ରେଟ୍ କରିକି ନେଇପାରିବେ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଯେଉଁ ଭାତଟା ରଖିଛି ତାକୁ ଏଥିରେ ଦେଇଦେବା। ଭାତ ଦେଇଦେଲି, ଆଉ ଯେଉଁ ଛେନାଟା ରଖିଛି ତାକୁ ବି ଏଥିରେ ଦେଇଦେବା। ଆଉ ଗୋଟେ ଚାମଚ ଲୁଣ ଦେଇକି ଆକୁ ପାଣି ଦେବେନି, ଆକୁ ଏମିତି ହିଁ ଗ୍ରାଇଣ୍ଡ କରିନେବେ। ନହେଲେ ଜମା ବି ପାଣି ଏଥିରେ ଦେବେନି, ଏମିତି ଗ୍ରାଇଣ୍ଡ ହେବ, ନହେଲେ ବରା ଭଲ ହେବନି। ତାକୁ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଆକୁ ଗ୍ରାଇଣ୍ଡ କରିନେଲି। ମୁଁ ଏଥିରେ ଟିକେ ବି ପାଣି ୟୁଜ୍ କରିନି, ଦେଖିପାରୁଥିବେ, ଏମିତିକା ହିଁ ରଖିବେ ବରା ପାଇଁକି। ତ ଚାଲନ୍ତୁ ୟାକୁ ସାଇଡ଼ରେ ରଖିବା, ଆଉ ଗୋଟେ ବାଉଲ୍ ନେବା। ଏ ବେଟରଟାକୁ ଏ ବାଉଲ୍ ଦେହରେ ଢାଳିଦେବା ସବୁଯାକ। ତାପରେ ସେଥିରେ ମୁଁ ଏଠି 30 ml ସୁଜି, ତାକୁ ବି ଏଇଥିରେ ଦେଇଦେବା। ମାତ୍ର ତିନିଟା ଜିନିଷରେ, ଆମର ଯେତିକି ଘର ଜିନିଷ ଅଛି, ଘରୋଇ ଜିନିଷରେ ବରା ଆରାମସେ ଆପଣମାନେ ବନେଇ ପାରିବେ। ତାପରେ ମୁଁ ଯେଉଁ କଟା ହେଇଥିବା ପରିବା ଗୁଡ଼ିକ ସେଥିରେ ସବୁ ଦେଇଦେବା। ଯେଉଁ ମୁଁ କଞ୍ଚା ଆଳୁ ଗୋଟେ ନେଇଥିଲି, ତାକୁ ଏଇ ଛୋଟ ଇଏରେ ଗ୍ରେଟ୍ କରିକି ଦେଇଦେବା ଏଇଥିରେ। ଯେଉଁ ଗୋଟେ ଆଳୁ ମୁଁ ଗ୍ରେଟ୍ କରିନେଇଛି, ତାକୁ ବି ଏଇଥିରେ ଦେଇଦେବା। ତାପରେ ହାଫ୍ ଚାମଚ ଗୋଟା ଜିରା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଏଟା ରାଗବାଲା ଲଙ୍କା ଏଥିରେ ଦେଇଦେବା, ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ଆଉ ଲୁଣ ତ ମୁଁ ପ୍ରଥମରୁ ଦେଇଥିଲି, ଆଉ ଏଥିରେ ଦେବା ଦରକାର ନାହିଁ, କାରଣ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି। ତାକୁ ଭଲ ଭାବେ ଗୋଳେଇ ନେବା। ଆଉ 1 ପିଞ୍ଚ ବେକିଂ ସୋଡ଼ା ତାକୁ ଏଥିରେ ଦେଇଦେବା, କାରଣ ଫୁଲିବ, ଫୁଲିବା ପାଇଁକି ଆମେ ଟିକେ ଭଲ ଫୁଲିବ ଏଥିରେ, ସେଥିପାଇଁ ମୁଁ ପକାଉଛି। ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିବେ। ଆକୁ ଆମେ ହାତ ସାହାଯ୍ୟରେ ଭଲ ଭାବେ ମିକ୍ସ କରିନେବା। ଏଇଟା ମୁଁ ବିନା ପିଆଜ ରସୁଣରେ ତିଆରି କରୁଛି। ଆପଣମାନେ ଚାହିଁଲେ ପିଆଜ ଏଥିରେ ଚୁନ ଚୁନ କରିକି ଛୋଟ ଛୋଟ ପୁରା ଏକଦମ କାଟିକି ମିକ୍ସ କରିକି ଦେଇପାରିବେ, କିନ୍ତୁ ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି। ବିନା ପିଆଜ ରସୁଣରେ ବନେଇଲେ ବହୁତ ହି ଟେଷ୍ଟ ଲାଗିବ। ମୁଁ ଏଇଟା ଭଲ ଭାବେ ମିକ୍ସ କରିନେଲି। ୟାକୁ ଏବେ ସାଇଡ଼ରେ ରଖିବା, ଆଉ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା, ଆଉ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଲି, ସେଥିରେ ରିଫାଇନ୍ ଅଏଲ୍ କିଛି ଦେଇଦେବା ଛାଣିବା ପାଇଁକି ବରାଟା ଆମର। ଏଠି ତେଲ ଆମର ଗରମ ହେଇଗଲାନି। ଯେଉଁ ବ୍ୟାଟରଟା ମୁଁ ରଖିଛି ବରା ପାଇଁକି, ତାକୁ ବରା ଭଳିଆ କରିକି ଛାଣି ନେବା। ଛାଣିବା ପାଇଁ ଦେଇଦେଲି। ତାପରେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ମଝିରେ ଏମିତି ଏମିତି ଗେପ୍ ଦେଇଦେବା, କଣା କରିଦେବା ମଝିଟା।
ମଝିଟା କଣା କରିନେଲି। ବରା ଆମର ଗୋଟେ ପଟ ହେଇଗଲାଣି, ଏଥର ତାକୁ ଓଲଟେଇ ଦେବା। ମୁଁ ଗୋଟେ ପଟ ଓଲଟେଇ ନେଲି, ଆଉ ଗୋଟେ ପଟ ହେବା ପାଇଁକି ଛାଡ଼ିବା। ଆମର ବରାଟା ବି ଆର ପଟ ହେଇଗଲାନି। ଏଥର ଆକୁ ଗୋଟେ ଛଣା ସାହାଯ୍ୟରେ ବାହାର କରିନେବା। ତାକୁ ଏବେ ଆମେ ବାହାର କରିନେବା ଆଉ ସବୁ ଗୁଡ଼ିକ ବରା ଏମିତି ଛାଣି ନେବା। ତ ସବୁ ଯାକ ମୁଁ ବରା ବନେଇ ନେଇଛି ଏଠି। ତ ଆମର ରେଡ଼ି ହେଇଗଲା ବରା। ତ ମୁଁ ୟାକୁ ଆପଣମାନଙ୍କୁ ଭାଙ୍ଗିକି ଦେଖୁଛି କେତେ ଇଏ ହେଇଛି, ଦେଖିପାରୁଥିବେ। ୟାକୁ ମଟର ତରକାରୀ ସହିତ, ମୁଁ ତ ୟାକୁ ମଟର ତରକାରୀ ସହିତ ଆମ ପିଲାମାନେ ଭଲ ପାଆନ୍ତି। ଆପଣମାନେ ମଟର ତରକାରୀ ସହିତ ନେଇକି ମୋ ଭଳି ଏମିତି ମଟର ତରକାରୀ ସହିତ ଏନ୍ଜୟ କରିପାରନ୍ତି। ବହୁତ ହି କ୍ରିସ୍ପି ହେଇଛି, ଦେଖିଲେ ତ? ମାତ୍ର ତିନିଟା ଜିନିଷରୁ ତିଆରି ହେଇଗଲା ଆମର ବରା। ଅରୁଆ ଚାଉଳ ଭାତ ଆଉ ଯେଉଁ ଛେନା, ଏ ଦୁଇଟାର ଆଉ ସୁଜି କିଛି ପକେଇକି କେତେ ବଢ଼ିଆ ଡିଶ୍ଟା ବନେଇ ହେଲା, ଦେଖିଲେ ତ? ବହୁତ ହି ଟେଷ୍ଟ ଲାଗିବ। ୟାକୁ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।